ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅବନା ଶବ୍ଦ ଜାଣିଥିଲେ, ଅବନା ଅକ୍ଷର। ଆଜି ପଢ଼ିବା କ'ଣ ନା ଆକାର। କରେ ବାଡ଼ି ଦେଲେ ହେବ କ'ଣ? ଆକାର। କରେ ଆକାର କା ହେଲା। ତାହେଲେ ଆଜି ଆମେ ଦେଖ ପଢ଼ିବା ଆକାର ଶବ୍ଦ। ତୁମେ ପୂର୍ବରୁ ତ ପଢ଼ିଛ, ତଥାପି ମୁଁ ତୁମକୁ ନୂଆ ପାଠ ପଢ଼ିବା ପୂର୍ବରୁ ପୁରୁଣା ପାଠ ଆଉ ଥରେ ଆଲୋଚନା କରିଦେଉଛି। ହେଲା, ଯେଉଁମାନେ ନ ଜାଣିଛନ୍ତି ସେମାନେ ଜାଣିଯାଆନ୍ତୁ, ଯେଉଁମାନେ ନୂଆ ପିଲା ଆସିଛନ୍ତି ସେମାନେ ବି ତ ଜାଣିବେ ନା, ସେମାନେ ବି ଜାଣନ୍ତୁ। ହେଲା, ଇଏ ହେଲା ଆକାର। କରେ ଆକାର କା, ଖରେ ଆକାର ଖା। ହେଲେ ଆମର ଗୋଟେ ବାଡ଼ି ହେଲା, ଅରେ ବାଡ଼ି ଦେଲେ ଆ ହେଉଛି, ସେମିତି କରେ ବାଡ଼ି ଦେଲେ କା, ଖରେ ବାଡ଼ି ଦେଲେ ଖା, ଗରେ ବାଡ଼ି ଦେଲେ ଗା। ଯେମିତି ଆ ଉଚ୍ଚାରଣ ଆସୁଛି, ସେମିତି ଆମର କ'ଣ ନା ଅକ୍ଷର ପାଖରେ ଗୋଟେ ବାଡ଼ି ଦେଇଦେଲେ ସେହି ଅକ୍ଷରରେ ଆ ଉଚ୍ଚାରଣ ଆସିବ। ଯେମିତିକି କ, ତା ପାଖରେ ଗୋଟେ ଆମେ ବାଡ଼ି ଦେଇଦେଲେ, ହେଲା, ଆ ପାଖରୁ ବାଡ଼ିଟା ଆଣିକି କ ପାଖରେ ଦେଇଦେଲେ, ହେଲା, କ'ଣ ହେଇଗଲା? କା। ହେଲା, ଖ, ତାହେଲେ ଖ ପାଖରେ ବି ସେ ବାଡ଼ିଟା ଦେଇଦେବା, ତାହେଲେ କ'ଣ ହେଇଯିବ? ଖା। ତାହେଲେ ଆକାର କ'ଣ ନା ଆକାର ହେଉଛି ଗୋଟେ ବାଡ଼ି, ଯେଉଁଟାକି ମାନେ ଗୋଟେ ଅକ୍ଷର ପାଖରେ ଦେଇଦେଲେ ତା ଦେହରେ ସେ ଅକ୍ଷରର ଉଚ୍ଚାରଣଟା କ'ଣ ଆସିବ? ଆ ଉଚ୍ଚାରଣ ଆସିବ। ହେଲା, ଯେମିତି କା, ଖା, ଗା, ଘା, ହେଲା, ସବୁ ଆ ଉଚ୍ଚାରଣ ଆସିବ। ତାହେଲେ ଦେଖ, ସେଇ ଆ ଉଚ୍ଚାରଣର ଶବ୍ଦ ମୁଁ ତୁମକୁ ଦେଖାଉଛି। ଦେଖ, ପରେ ଆକାର ପା, ରରେ ଆକାର ରା। ପ ପାଖରେ ବାଡ଼ି ଅଛି, ର ପାଖରେ ବାଡ଼ି ଅଛି, ପା ରା, ଆ ଉଚ୍ଚାରଣ ଆସୁନି। କାଉ, ଗାଈ। ତାପରେ ଦେଖ, ଅଜା, ଖଜା, ଗଜା, ଭଜା, ବଢ଼ା, ରଣା, ବଣା, ଉଣା, ଖଟା, ବଟା, ଶାଗ, ବାଗ, ବାଘ, ବାଟ, ନାଚ, ମାର, ଦାନ, ଧାନ, କାଖ, ତାର, ଖାତ, ଗାତ, ଗାଢ଼, ବାଢ଼, ଛାଗ, ଫାଳ, ରାମ, ଘାସ, ବାମା, ବାପା, ଦାଦା, ତାରା, ଭଡ଼ା, ଉମା, ରମା, ମଶା, ପଘା, ପଢ଼ା, ଥାନ, ପାନ, ନାଆ, ଧାର, ଘାଟ, ଥାଟ, ପଣା, ଫଣା, ଯାଉ, ଭାତ, ଭାଇ, ଯାଇ, ରକ୍ଷା, ମଜା, ଚଷା, ଖନା, ପାଲା, ଖାତା, ଗାଁ, ନାଁ, ଚାହା, ମାସ। ତାପରେ ଆସିଲା କ'ଣ? ଦେଖ, ତିନିଟିକିଆ ଶବ୍ଦ। କପାଳ, କମାର, ପଖାଳ, ସକାଳ, ମରାଳ, ବରାଳ, କରାଳ, ଭରାଳ, ମଉସା, ଅବଡ଼ା, ଅଗଣା, ବରଷା, ଢମଣା, କଲରା, ସଂସାର, ସମ୍ବାଦ, ସଙ୍ଗାତ, ପାଉଁଶ, ସାଂସଦ, ପାହାଡ଼, ବାହାର, ଛାଗଳ, ଚାଉଳ, ବାଳକ, ଚାଦର, ପାହାଡ଼, ଚାଳକ, ଖାଇବା। କାରଖାନା, କାରବାର, ପଚାସଢ଼ା, ମାୟାଧର, ଗୟାଧର, ନାଉକାର, ବଛା ବଛା, ବାଇଗଣ, ଅହଙ୍କାର। ଶାଗ ଖାଅ, ମଜା କର, ହେଲା, ଧାର କରଜ ନ କର, ଚାଉଳ କର, ପଢ଼ା ଘର ସଫା ରଖ, ଧାନ ଫସଲ କର, ଜମା ସଫା ରଖ, ବାପା ମା କଥା ମାନ, ପାହାଡ଼ ଚଢ଼, କାରଖାନା ବସାଅ, କାମ କର, କଥାବାର୍ତ୍ତା ନ କର। ବାଜାବାଲା ବଜାଏ ବଜା, ଅଜା ଆଈର ବଡ଼ ମଉଜା। ତାହେଲେ ଏହାକୁ ପଢ଼ିବ ଆଉ ଦେଖିକି ଲେଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।